ହ୍ୟାଲୋ, ହାଇ, ନମସ୍କାର। ମୁଁ ସ୍ନେହା, ମୋ ନ୍ୟୁଜ୍ ଚ୍ୟାନେଲ୍ କ୍ୟୁଟି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ। ଆମେ ପନିର କାଟିବା, ସେଥିପାଇଁ ଗୋଟେ ଡିସ୍ରେ ମୁଁ 1.5 ଲିଟର କ୍ଷୀରକୁ ନେଇ ନେଇଛି। ଦେଖନ୍ତୁ, 1.5 ଲିଟର କ୍ଷୀର ପାଇଁ ମୁଁ 2ଟା ଲେମ୍ବୁକୁ କାଟିକି ଚାରିଫାଳ କରିକି ନେଇଛି। ଦେଖନ୍ତୁ, କ୍ଷୀରଟାକୁ ବାରମ୍ବାର ଆମେ ଘାଣ୍ଟିବା, ନହେଲେ ତଳୁ ଆମର କ୍ଷୀରଟା ଲାଗିଯିବ। ସାରିଲିଣି, 2 ମିନିଟ୍ ପାଇଁ କ୍ଷୀରଟାକୁ ଛାଡ଼ି ନେବା। ଦେଖନ୍ତୁ, 2 ମିନିଟ୍ ଆମର ହେଇସାରିଛି। ପୁଣି ଥରେ ମୁଁ କ୍ଷୀରଟାକୁ ଏମିତି ଘାଣ୍ଟି ନେଉଛି। ନ ଘାଣ୍ଟିଲେ ଏମିତି ତଳୁ ଲାଗିଯିବ, ସେଥିପାଇଁ। ଦେଖନ୍ତୁ, କ୍ଷୀରଟି ଆମର ଉତୁରି ଆସିଲାଣି। ଏଇ ଟାଇମ୍ରେ ଯଦି ଆପଣ କିଛି ତେଲ ଆଡ଼୍ କରିଦେବେ, ତାହେଲେ କ୍ଷୀରଟି ଆମର ଉତୁରିବନି। ମୁଁ ଗ୍ୟାସ୍କୁ ମିଡ଼ିୟମରେ କରିଦେଇଛି। ଦେଖନ୍ତୁ, ଏମିତି ଟିକୁ ମୁଁ ଭଲ କରି ଘାଣ୍ଟି ନେଇଛି। ତାକୁ ଏବେ 2 ମିନିଟ୍ ପାଇଁ ମୁଁ ଛାଡ଼ି ନେବି। ଦେଖନ୍ତୁ, ଗ୍ୟାସ୍କୁ ଏବେ ହାଇରେ ରଖିବା କ୍ଷୀରଟି ଆମର ଭଲସେ ଫୁଟିବା ପାଇଁ। ଦେଖନ୍ତୁ, କ୍ଷୀରଟି ଆମର ଫୁଟି ଆସିଲାଣି। 2ଟା ଲେମ୍ବୁକୁ ମୁଁ କାଟି ରଖିଥିଲି, ତାକୁ ରସ କରି ନେଇଛି। ଏବେ ସେଇ ରସକୁ ମୁଁ କ୍ଷୀରରେ ଦେବି, ଅଳ୍ପରେ ଦେବି, ସବୁ ଏକାବେଳେ ମୁଁ ଦେବିନି। ଦେଖନ୍ତୁ, ଅଳ୍ପ ଅଳ୍ପ କରି ଏବେ ମିଶାଇ ନେଇଛି। ତାକୁ ପୁଣି ଥରେ ମୁଁ ଘାଣ୍ଟିବି। ଗ୍ୟାସ୍କୁ ଏବେ ଆମେ ହାଇରେ ରଖିବା, କ୍ଷୀରଟା ଆମର ଭଲସେ ଫୁଟିବ। ଦେଖନ୍ତୁ, କ୍ଷୀରଟି ଆମର ଭଲସେ ଫୁଟି ଆସିଲାଣି। ବାକି ଥିବା ଲେମ୍ବୁ ରସକୁ ମୁଁ ଏବେ ଆଡ଼୍ କରି ନେଇଛି। ଦେଖନ୍ତୁ, ଏହିପରି ଭାବେ ତାକୁ ଆମେ ମିଶାଇ ନେବା। ଆଗରୁ ଯେମିତି ଆମେ ମିଶାଇଥିଲେ, ସେହିପରି ଭାବେ ପୁଣି ଥରେ ଆମେ ତାକୁ ମିଶାଇ ନେବା, ଯେମିତି କ୍ଷୀରରୁ ଆମର ସରଟା ଅଲଗା ନ ହେଇଛି। ଦେଖନ୍ତୁ, ଆମର କେମିତି କ୍ଷୀରଟା ଛିଡ଼ି ଆସିଲାଣି। ପୁରା ଭଲସେ ଛିଡ଼ିଲା ପର୍ଯ୍ୟନ୍ତ ତାକୁ ଏମିତି ଆମେ ଘାଣ୍ଟି ନେବା। ଦେଖନ୍ତୁ, କ୍ଷୀରରୁ ଏବେ ପାଣିଟା ଆମର ଅଲଗା ହୋଇ ଆସିଲାଣି। କ୍ଷୀରଟି ଏବେ ଭଲସେ ଫୁଟିବାକୁ ଛାଡ଼ିଦେବା କିଛି ସମୟ ପାଇଁ। ପୁଣି ଥରେ ଆମେ କ୍ଷୀରଟିକୁ ଏମିତି ଘାଣ୍ଟି ନେବା। ତାକୁ ଭଲସେ ଚାରିପଟ ସାଇଡ଼ରୁ ବାହାର କରିନେବେ, ଯେମିତି ଆମର ସରଟା ଅଲଗା ହେଇଯିବ। ଏଇ ଟାଇମ୍ରେ ଆମ ଯେମିତି ଲଗାତାର ଏମିତି ଘାଣ୍ଟି ନେବେ। ଦେଖନ୍ତୁ, ତାକୁ ଏବେ ଆମର ଅଲଗା ହେଇ ଆସିଲାଣି। ତାକୁ ଏବେ ଆମେ ଛାଣିବା। ଦେଖନ୍ତୁ, ମୁଁ ଗୋଟେ ସଫା କପଡ଼ାକୁ ତା ତଳେ ଗୋଟେ ଡିସ୍ ରଖିକି ତା ଉପରେ ସଫା କପଡ଼ାଟି ମୁଁ ରଖିନେଇଛି। ତାକୁ ଏବେ ମୁଁ ଛାଣି ନେବି। ଦେଖନ୍ତୁ, ଏମିତି ଭାବେ ଆପଣ ଛାଣି ନେବେ। ବହୁତ ଗରମ ଅଛି ନା। ତାପରେ ଏବେ ମୁଁ ସଫା ପାଣିକୁ ଦେବି। ଦେଖନ୍ତୁ, ପୁରା ଭଲସେ ଗପ ଗପ କିନା ଦେବେ, ଯେମିତି ଲେମ୍ବୁ ରସଟା ଆମର ଆମ୍ବିଳା ଅଂଶ କିଛି ବି ରହିବନି। ମୁଁ ଭଲସେ ମିଶାଇ ନେଇଛି। ଦେଖନ୍ତୁ, ତାକୁ ଏବେ ମୁଁ ଚିପୁଡ଼ି ନେବି। ଏଇ ଡିସ୍ରେ ବହୁତ ପାଣି ହେଲା, ସେଥିପାଇଁ ମୁଁ ଯେଉଁ ଡିସ୍ରେ ପନିର କାଟିଥିଲି, ସେଇ ଡିସ୍ରେ ମୁଁ ନେଇଯାଇଛି। ପାଖରେ କିଛି ଏଇ ଟାଇମ୍ରେ ପାଖରେ କିଛି ଥଣ୍ଡା ପାଣି ରଖିବେ। ପାଣି ହାତ ହେଇ ଚିପୁଡ଼ି ନେବେ। ବହୁତ ଗରମ ଅଛି, ସେଥିପାଇଁ। ଦେଖନ୍ତୁ, ମୁଁ କିପରି ଭାବେ ଚିପୁଡ଼ି ନେଉଛି ପାଣି, ଯେମିତି ପନିରରୁ ପାଣି। ଦେଖନ୍ତୁ, ମୁଁ ଥଣ୍ଡା ପାଣିରେ ହାତ ବୁଡ଼େଇ ତାକୁ ମୁଁ ଚିପୁଡ଼ି ନେଉଛି, ଯେମିତି ପନିରରୁ ପାଣିଟା ଅଲଗା ହେଇଯିବ। ମୁଁ ଏବେ ତାକୁ ଗୋଟେ ନେଇଛି, ତା ଉପରେ ପନିର ଥୋଇ ତାପରେ ଗୋଟେ ପ୍ଲେଟ୍ ମୁଁ ଘୋଡ଼େଇ ନେଇଛି। ଗୋଟେ ଶିଳପୁଆକୁ ମୁଁ ଦେଇଛି। ଆପଣଙ୍କ ଘରେ ଯେକୌଣସି ଓଜନିଆ ଜିନିଷ ଥିବ, ଆପଣ ନେଇପାରିବେ। ଦେଖନ୍ତୁ, ମୁଁ ଅଧଘଣ୍ଟା ଛାଡ଼ି ନେଇଥିଲି। ଏବେ ମୋର ପନିରଟା ଏବେ ପନିରଟିକୁ ଏବେ ମୁଁ ଖୋଲି ନେବା। ଦେଖନ୍ତୁ, ତାକୁ ରଖିଥିଲି ବାନ୍ଧିକି, ଏହିପରି ଭାବେ ମୁଁ ତାକୁ ଖୋଲି ନେଇଛି। ଦେଖନ୍ତୁ, ବଢ଼ିଆ ସେପ୍ଟି ଆସିଛି। 1.5 ଲିଟର କ୍ଷୀରରୁ ଆମର ଏତିକି ପନିର ବାହାରିଛି। ଦେଖନ୍ତୁ, କେତେ ସ୍ମୁଥ୍ ପୁରା ବାନ୍ଧି ହେଇଛି, କେଉଁଠି ବି ଟିକେ। ବଢ଼ିଆ ପନିରଟି ଆମର ବାହାରି ଆସିଛି। ମୁଁ ତାକୁ ଏହିପରି ଭାବେ କାଟିନେଲି। ଆପଣ ବି ଥରେ ଏମିତି ଘରେ ଟ୍ରାଏ କରନ୍ତୁ, ଦେଖିବେ ବଜାର ପନିର ଠାରୁ ଘର ପନିର କେତେ ସୁନ୍ଦର ହେବ। ଦେଖନ୍ତୁ, ଏହିପରି ଭାବେ ମୁଁ ପନିରଟିକୁ କାଟି ନେଇଛି। କେତେ ସଫ୍ଟ ହେଇଛି। ଦେଖନ୍ତୁ, ମୋ ହାତରେ କାଟୁଛି, କେତେ ସଫ୍ଟ ଆଉ କେତେ ସାଇନି ହେଇଛି। ଏପରି ଭାବେ ମୁଁ ସବୁ ପନିରକୁ କାଟି ନେଇଛି। ଦେଖନ୍ତୁ, କେତେ ସ୍ମୁଥ୍, ହାତକୁ କେତେ ସ୍ମୁଥ୍ ଲାଗୁଛି। ଦେଖନ୍ତୁ, 1.5 ଲିଟର କ୍ଷୀରରେ ଆମର ଏତିକି ପନିର ବାହାରିଛି। ପ୍ରାୟ 300 ପାଖାପାଖି ପନିର ହେବ। ଭିଡ଼ିଓଟି ମୋର ଭଲ ଲାଗିଥିଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ମୋ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ରହୁଛି, ନମସ୍କାର।